ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 30 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଶରଧାବାଲିରେ ଦଳାଚକଟା ଘଟଣାରେ କାର୍ଯ୍ୟାନୁଷ୍ଠାନ, ବଦଳିଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ଅଘଟଣ ପରେ ଆକ୍ସନ। ପୁରୀ ଶରଧାବାଲି ଦଳାଚକଟା ଘଟଣାରେ ରାଜ୍ୟ ସରକାରଙ୍କ କଠୋର ଆକ୍ସନ। ଅଘଟଣ ପାଇଁ ବଦଳିଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କ ବଦଳରେ ତେବେ ଚଞ୍ଚଳ ତେବେ ରଣଙ୍କୁ ମିଳିଛି ନୂଆ ଦାୟିତ୍ୱ। ସେହିପରି ଏହା ବାଦେ ପୁରୀ ତେବେ ଏସ୍ପି ବିନତି ଅଗ୍ରୱାଲ ବଦଳରେ ପିନାକୀ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଘଟଣା ମୋତେ ବ୍ୟଥିତ କରିଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ତେବେ ଶିଶୁ ବାଟିକାରେ ନିଯୁକ୍ତି ହେବେ ଶିଶୁ ସେବକା, ଦରମା ମିଳିବ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ରାଜ୍ୟର ଶିଶୁ ବାଟିକା ଗୁଡ଼ିକରେ ଶିଶୁ ସେବିକା ନିୟୋଜିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏହି ଶିଶୁ ସେବିକାମାନେ ଶିଶୁ ବାଟିକାର ଛୋଟ ପିଲାମାନଙ୍କୁ ସହାୟତା ଯୋଗାଇ ଦେବା ସହିତ ଶିକ୍ଷକମାନଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟର ବୋଝ ହାଲୁକା କରିବାରେ ସହାୟକ ହେବେ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଅରବିନ୍ଦଙ୍କ କାନ୍ଧରେ ରଥଯାତ୍ରା ଭାର, ଦିଆଗଲା ସମ୍ପୂର୍ଣ୍ଣ ରଥଯାତ୍ରା ପରିଚାଳନା ଦାୟିତ୍ୱ। ଅରବିନ୍ଦ ଅଗ୍ରୱାଲଙ୍କୁ ରଥଯାତ୍ରା ପରିଚାଳନା ଦାୟିତ୍ୱ ମିଳିଲା। ସମ୍ପୂର୍ଣ୍ଣ ରଥଯାତ୍ରା ପରିଚାଳନା ଦାୟିତ୍ୱ ଅରବିନ୍ଦଙ୍କୁ ଦିଆଗଲା। ତେବେ ଆଜିଠାରୁ ଆଗକୁ ଚାଲୁଥିବା ରଥଯାତ୍ରା ସମ୍ପୂର୍ଣ୍ଣ ଦାୟିତ୍ୱ ସମ୍ପାଦନା କରିବେ ଅରବିନ୍ଦ ଅଗ୍ରୱାଲ। ଶରଧାବାଲିରେ ଦଳାଚକଟାରେ ମୃତ ଘଟଣା ପରେ ଆକ୍ସନ ମୋଡ଼ରେ ସରକାର ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁରୀ ଅଘଟଣକୁ ନେଇ ପ୍ରଶ୍ନ ଉଠାଇଲେ ବରିଷ୍ଠ ସେବାୟତ, କହିଲେ ବଡ଼ କଥା। ତେବେ ପୁରୀ ଅଘଟଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସେବାୟତ ତଥା ପୂର୍ବତନ ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର। ସେ କହିଛନ୍ତି ଯେ ତେବେ ପହୁଡ଼ ନୀତିକୁ ନେଇ ଭକ୍ତଙ୍କୁ ଆଗୁଆ ସୂଚନା ଦେବାର ଥିଲା, ମାତ୍ର କରାଯାଇ ନାହିଁ। ଯଦି ବି ପହୁଡ଼ ହେଲା, ତାହେଲେ ଘଣ୍ଟାଏ ପରେ ଉଠି ପାରିଥାନ୍ତା। ଏସବୁ ନିଷ୍ପତ୍ତି ପରିଚାଳନା କମିଟି ଥିଲେ ନେଇପାରିଥାନ୍ତା, ମାତ୍ର ହୋଇପାରିଲା ନାହିଁ। ଏମିତି ପ୍ରଶ୍ନ ଉଠାଇଛନ୍ତି। ଆପଣମାନଙ୍କର ମଧ୍ୟ ଏଥିରେ ମତ ଦେଇପାରିବେ। ସେହିପରି ପରବର୍ତ୍ତୀ ଖବର ହେଉଛି, ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 97,420 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 89,300 ଟଙ୍କା ଛୁଇଁଛି। କାଲିଠାରୁ ପୁଣି ସାମାନ୍ୟ କମିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 97,420 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 89,300 ଟଙ୍କାରେ ରହିଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଶରଧା ବାଲିରେ ଦଳାଚକଟା ଘଟଣାରେ ଦୁଃଖ ପ୍ରକାଶ କଲେ ଗଜପତି ମହାରାଜା। ଘଟଣାର ପୁନରାବୃତ୍ତି ନ ହେବା ନେଇ ନିଆଯାଉ ପଦକ୍ଷେପ। ପୁରୀ ଶରଧାବାଲିରେ ଦଳାଚକଟା ଘଟଣାରେ ଦୁଃଖ ପ୍ରକାଶ କଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ତୁରନ୍ତ ବ୍ୟାପକ ତଦନ୍ତ କରାଯାଉ ବୋଲି ଗଜପତି କହିଛନ୍ତି। ଘଟଣାର ପୁନରାବୃତ୍ତି ନ ହେବା ନେଇ ପଦକ୍ଷେପ ନିଆଯାଉ ବୋଲି ସେ କହିଛନ୍ତି। ସେହିପରି ପରବର୍ତ୍ତୀ ଖବର ହେଉଛି, ମୋହନ ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ ତାଗିଦ, ଭକ୍ତଙ୍କ ଜୀବନ ରକ୍ଷା ପ୍ରତି ଅବହେଳା ଗ୍ରହଣୀୟ ନୁହେଁ। ପୁରୀ ଶରଧାବାଲି ଦଳାଚକଟା ଘଟଣାକୁ ଦୁର୍ଭାଗ୍ୟଜନକ କହିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏକ୍ସରେ ଏକ ପୋଷ୍ଟ ସେୟାର କରି ରାହୁଲ ଘଟଣାକୁ ନିନ୍ଦା କରିବା ସହିତ ମୃତକଙ୍କ ପରିବାରକୁ ଶୋକ ବ୍ୟକ୍ତ କରିଛନ୍ତି। ସେହିପରି ପରବର୍ତ୍ତୀ ଖବର ହେଉଛି, ଶରଧାବାଲି ତେବେ ଅଘଟଣ ପରେ ସରକାରଙ୍କ ସହାୟତା ରାଶି ଘୋଷଣା, ମୃତକଙ୍କ ପରିବାରକୁ ମିଳିବ 25 ଲକ୍ଷ ଟଙ୍କା। ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା, ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଶରଧାବାଲିରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଅତ୍ୟନ୍ତ ଗ୍ରହଣ ଏବଂ ଉତ୍କଣ୍ଠାର ସହିତ ଆସିଥାନ୍ତି। ହେଲେ ରଥଯାତ୍ରାରେ ଭିଡ଼ ତେବେ ଜନିତ ଅଘଟଣରୁ 3 ଜଣ ଶ୍ରଦ୍ଧାଳୁଙ୍କ ପରଲୋକ ଘଟିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅତ୍ୟନ୍ତ ବ୍ୟଥିତ ହୋଇ ଦୁଃଖ ପ୍ରକାଶ କରିଛନ୍ତି। ସିଏମ୍ ଏ ଘଟଣାରେ ତେବେ ବ୍ୟକ୍ତିଗତ ଭାବେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷମା ପ୍ରାର୍ଥନା କରିଛନ୍ତି।
ତେବେ ପରଲୋକଗତ ଭକ୍ତମାନଙ୍କ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରାଯାଇଛି। ସେହିପରି ଆହତଙ୍କୁ ଉତ୍ତମ ଚିକିତ୍ସା ମିଳିବ ବୋଲି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହିପରି ଘୋଷଣା କରିଛନ୍ତି। ସେହିପରି ପରବର୍ତ୍ତୀ ଖବର ହେଉଛି, ବଙ୍ଗୋପସାଗରରେ ଲଘୁଚାପ, ଲଗାଣ ବର୍ଷାରେ ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି। ଜାଣନ୍ତୁ ପାଣିପାଗର ପୁଣି ଆସିଲା ବଡ଼ ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳୁ ସମୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆଗାମୀ 2 ଦିନ ଯାଏଁ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହୁଛି। ତେବେ ପ୍ରଭାବରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଲଘୁଚାପ ପାଇଁ ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ସ୍ଥିତି ଉପୁଜିପାରେ। ତେବେ ବୁଢ଼ା ବଳଙ୍ଗ ସୁବର୍ଣ୍ଣରେଖାରେ ପାଣି ପୁଣି ବନ୍ୟା ଆସିବାର ଆଶଙ୍କା ରହୁଛି। ସମ୍ଭାବ୍ୟ ଲଘୁଚାପକୁ ନେଇ ଆଜି ଭୋଗରାଇ ମତ୍ସ୍ୟଜୀବୀ ବିଭାଗ ପକ୍ଷରୁ ତେବେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଛି। ତେବେ ପଶ୍ଚିମବଙ୍ଗ ଦୀର୍ଘା ନିକଟ ଉଦୟପୁର, ସେହିପରି ତାଳସାରୀ, ସେହିପରି ବିଚିତ୍ରପୁର ଏବଂ କୀର୍ତ୍ତନୀୟ ସମୁଦ୍ର ମୁହାଣରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ଉପକୂଳବାସୀ ସହିତ ତଳିଆ ଅଞ୍ଚଳର ଲୋକଙ୍କୁ ସଜାଗ ରହିବା ପାଇଁ କୁହାଯାଇଅଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ମତ୍ସ୍ୟ ବିଭାଗ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ସମୁଦ୍ରରେ ତେବେ ସୃଷ୍ଟି ଲଘୁଚାପ ପ୍ରଭାବରେ ତେବେ ଆଜିଠାରୁ ନେଇ 1 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ପ୍ରବଳ ବର୍ଷା ପବନ ଲାଗି ରହିବା ଫଳରେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ମନା କରାଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଶାଶ୍ୱତ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ। ଏବେ ଇଡିକରେ ଅଧ୍ୟକ୍ଷ ଅଛନ୍ତି। ବରିଷ୍ଠ ଆଇଏଏସ୍ ଶାଶ୍ୱତ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ। 1996 ବ୍ୟାଚର ଆଇଏଏସ୍ ଅଫିସର ଶାଶ୍ୱତ ମିଶ୍ରଙ୍କୁ ନୂଆ ଦାୟିତ୍ୱ ମିଳିଥିବା ସୂଚନା ମିଳୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ତେବେ ଆଜି ଚତୁର୍ଥ ଦିନରେ ଏକ ବଡ଼ ଧରଣର ଅଘଟଣ ଘଟିଛି। ପ୍ରଶାସନର ଦାୟିତ୍ୱହୀନତା କାରଣରୁ ଅନେକ ଭକ୍ତ ଆହତ ହୋଇଥିବା ବେଳେ ତେବେ ଠେଲାପେଲାରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ 3 ଭକ୍ତଙ୍କର ମୃତ୍ୟୁ ଘଟିଛି 3 ଦିନ ହେଲାଣି। ତେବେ ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁରୀରେ ଦଳାଚକଟା ମୃତ, ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି ହେଲା ସ୍ଥଗିତ। ପୁରୀରେ ରଥଟଣା ପରେ ଶନିବାର ବିଳମ୍ବିତ ରାତିରେ ଦଳାଚକଟା ଘଟଣାକୁ ନେଇ ସରକାର ଅଡ଼ୁଆ ପରିସ୍ଥିତିରେ ପଡ଼ିଥିଲା ବେଳେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ହେବାକୁ ଥିବା ଜନଶୁଣାଣି ଶିବିର ସ୍ଥଗିତ ରଖାଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସରକାରୀ ଯନ୍ତ୍ରୀଙ୍କ କାମ ଠିକା ସଂସ୍ଥା କରିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ଖୋଳତାଡ଼। ତେବେ ହଜିଲାଣି ବାବୁଙ୍କର ନିଦ। ଇଞ୍ଜିନିୟର ବିଭାଗଗୁଡ଼ିକରେ ଇଞ୍ଜିନିୟର ବିଶେଷଜ୍ଞଙ୍କ ଅବହେଳା ନାହିଁ, କିନ୍ତୁ ବର୍ଷ ବର୍ଷ ଧରି ଠିକା ସଂସ୍ଥା ନିୟୋଜନ କରି ସରକାର ଅର୍ଥ ତେବେ ଶ୍ରାଦ୍ଧ କରିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଖୋଳତାଡ଼ ଆରମ୍ଭ ପରେ ଏବେ ଛନକା ପଶିଛି। ରାତି ପାହିଲେ ଠିକା ସଂସ୍ଥାର କର୍ମକର୍ତ୍ତା ଆସି ମୁଖ୍ୟାଳୟରେ ଭିଡ଼ ଜମାଉଛନ୍ତି। ସେହିପରି ପରବର୍ତ୍ତୀ ଖବର ହେଉଛି, ମାତ୍ର 15 ଟଙ୍କାରେ 7ଟା ପୁରୀ ଏବଂ ତରକାରୀ, ରେଳବାଇ ଜନତାଖାନା ଭାଇରାଲ। ଭାରତୀୟ ରେଳବାଇ ତେବେ କ୍ୟାଟରିଂ ଏବଂ ପର୍ଯ୍ୟଟନ ନିଗମ ଗତବର୍ଷ ଭାରତୀୟ ରେଳବାଇ ସହଯୋଗରେ ଏକ ବିଶେଷ ପଦକ୍ଷେପ ଆରମ୍ଭ କରିଥିଲା। ଏହା ଅନ୍ତର୍ଗତ ରେଳଯାତ୍ରୀମାନଙ୍କ ପାଇଁ, ବିଶେଷ କରି ସାଧାରଣ କୋଚ୍ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଷ୍ଟେସନ ଏବଂ ଟ୍ରେନ୍ ଭିତରେ ଶସ୍ତା ଖାଦ୍ୟ ବ୍ୟବସ୍ଥା କରିବାର ଯୋଜନା ଥିଲା। ଏଥିରେ ଏବେ 15 ଟଙ୍କାରେ ମିଳୁଛି 7ଟି ପୁରୀ ଏବଂ ତରକାରୀ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ, ବନ୍ଦ ହେଲା ଚାରିଧାମ ଯାତ୍ରା। ତେବେ ଦେବଭୂମିରେ ଜାରି ରହିଛି ପ୍ରକୃତିର ତାଣ୍ଡବ। ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବନ୍ଦ ହେଲା ଚାରିଧାମ ଯାତ୍ରା। 29 ଜୁନରୁ 1 ଜୁଲାଇ ପର୍ଯ୍ୟନ୍ତ ଉତ୍ତରାଖଣ୍ଡର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସତର୍କତା ଜାରି କରାଯାଇଛି। ଏନେଇ 24 ଘଣ୍ଟା ପାଇଁ ଚାରିଧାମ ଯାତ୍ରା ସ୍ଥଗିତ ରଖାଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଦେଶକୁ ବଡ଼ ଝଟକା, ଏହିସବୁ ସାମଗ୍ରୀ ଆମଦାନୀ ଉପରେ ରୋକ ଲଗାଇଲା ଭାରତ। ବାଂଲାଦେଶକୁ ଏକ ବଡ଼ ଝଟକା ଲାଗିଲା। ଭାରତ ଏବଂ ବାଂଲାଦେଶ ମଧ୍ୟରେ ବଢ଼ୁଥିବା ବାଣିଜ୍ୟ ଉତ୍ତେଜନାକୁ ନେଇ ଭାରତ ସରକାର ବାଂଲାଦେଶ ବିରୁଦ୍ଧରେ କଠୋର ପଦକ୍ଷେପ ନେଇଛନ୍ତି।
ତେବେ ଏହା ଅଧୀନରେ ଅଧିକାଂଶ ରୁଟ୍ରେ ବାଂଲାଦେଶରୁ କତା ଏବଂ କତା ସମ୍ପର୍କିତ ଫାଇବର ଉତ୍ପାଦନ ଆମଦାନୀକୁ ନିଷେଧ କରାଯାଇଥିବା ଏବେ ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଅଷ୍ଟମ ବେତନ କମିଶନରେ ମିଳିବ ବଡ଼ ଫାଇଦା। 12 ବର୍ଷର ଅବସରପ୍ରାପ୍ତ ଅଧିକାରୀ ପାଇବେ ମୋଟା ଅଙ୍କର ପେନ୍ସନ ରାଶି। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଅଧୀନରେ ପେନ୍ସନଭୋଗୀଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବେ ତେବେ ପରିବର୍ତ୍ତନ ପେନ୍ସନର ପୁନଃସ୍ଥାପନ ଅବଧିକୁ 15 ବର୍ଷରୁ 12 ବର୍ଷକୁ ହ୍ରାସ କରିବା ଦାବି ଜୋର ଧରିଅଛି। ଏହି ଦାବି କର୍ମଚାରୀଙ୍କର ପ୍ରତିନିଧିତ୍ୱ କରୁଥିବା ଜାତୀୟ ପରିଷଦ ଜେସିଏମ୍ ଦ୍ୱାରା ସରକାରଙ୍କୁ ଦିଆଯାଇଥିବା ତେବେ ଚାର୍ଟର ଅଫ୍ ଡିମାଣ୍ଡର ଏକ ଅଂଶ। ଯଦି ଏହି ଦାବି ଗ୍ରହଣ କରାଯାଏ, ତେବେ ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀ ଖୁବ୍ ଶୀଘ୍ର ପୂର୍ଣ୍ଣ ପେନ୍ସନ ପାଇବା ଆରମ୍ଭ କରିବେ ବୋଲି ସୂଚନା ରହୁଛି, ଯାହାଫଳରେ ପେନ୍ସନଭୋଗୀମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିବ। ସେହିପରି ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରେ ମହିଳା କରନ୍ତୁ ଏହି କାମ, ନଚେତ ମିଳିବ ନାହିଁ ଟଙ୍କା। ଅଗଷ୍ଟ ମାସ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ତୃତୀୟ ଫେଜର 5000 ଟଙ୍କା। ଏହା ସହିତ ଏହିସବୁ ମହିଳା ପାଇବେ 15,000 ଟଙ୍କା। ଯେଉଁ ସବୁ ମହିଳା ଟଙ୍କା ପାଇନାହାନ୍ତି, ଆପ୍ଲାଏ କରିଛନ୍ତି, ସେମାନଙ୍କର ସମସ୍ତ ଡକୁମେଣ୍ଟ କରେକ୍ସନ୍ ଅଛି, ଠିକ୍ ଅଛି, ସେମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ଟଙ୍କା ପାଇନଥିଲେ, ତେବେ ତ୍ରୁଟି ଅଛି, ଏପର୍ଯ୍ୟନ୍ତ ଆପଣ ଜାଣିପାରୁନାହାନ୍ତି। ଏଥିପାଇଁ ଏହିସବୁ ମହିଳା ସେମାନଙ୍କ ଆଧାର ସହିତ ବ୍ୟାଙ୍କ ଖାତାକୁ ସିଡ଼ିଂ ମୋଡ଼ରେ ବା ଡେବିଟ୍ ମୋଡ଼ରେ ଅନ୍ କରିକି ରଖିବା ପାଇଁ କୁହାଯାଇଅଛି। ତେବେ ଯଦି ଏମିତି କାମ କରୁଛନ୍ତି, ସେମାନଙ୍କୁ ତିନୋଟି ଫେଜର 15,000 ଟଙ୍କା ପାଇବେ। ଏହା ସହିତ ଯେଉଁମାନେ ଆପଣମାନେ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ ରେଗୁଲାର ଭାବେ, ଯେଉଁମାନେ ପାଉଛନ୍ତି, ଦୁଇଟି ଫେଜ୍ର ଟଙ୍କା ପାଇଛନ୍ତି, ସେମାନଙ୍କୁ ତୃତୀୟ ଫେଜ୍ର ଅଗଷ୍ଟ 9 ତାରିଖରେ ମିଳିବ 5000 ଟଙ୍କା ବୋଲି ସୂଚନା ରହୁଛି। ଏଠି ଏକ ବଡ଼ ଅପଡ଼େଟ୍ ଆସୁଅଛି, ପୁଣି ନୂଆ ଆବେଦନ ହୋଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଅନେକ ମହିଳା ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ମଧ୍ୟ ଆପ୍ଲାଏ କରିନାହାନ୍ତି, ଯାହାଫଳରେ ସେମାନେ ପୁଣି ଆପ୍ଲାଏ କରିବେ ଏବଂ ଆଗକୁ ପୁଣି ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଯଦି ଏବେ ପୁଣି ଆବେଦନ କରୁଛନ୍ତି, ସେମାନଙ୍କୁ ତେବେ ମିଳିବ ପୁଣି ସୁଭଦ୍ରା ଯୋଜନାର ଟଙ୍କା ଭଳି ସୂଚନା ରହୁଛି। ଏହିପରି ଭାବେ ପୁଣି ଏକ ବଡ଼ ଅପଡ଼େଟ୍ ଆସୁଅଛି, ପୁଣି ଆଶା ଅଙ୍ଗନବାଡ଼ିଙ୍କୁ ଦାୟିତ୍ୱ ଦିଆଯିବ। ସେହିପରି ପରବର୍ତ୍ତୀ ଖବର ହେଉଛି ଅଛି ଜୁଲାଇ ମାସ। ଏହି ଜୁଲାଇ ମାସରେ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ତା ପୂର୍ବରୁ ଆପଣମାନେ ଆପଣଙ୍କର କାମ ସବୁ ସାରିଦିଅନ୍ତୁ, ନଚେତ ଆପଣଙ୍କୁ ବ୍ୟାଙ୍କରୁ କାମରୁ ବଞ୍ଚିତ ହୋଇପାରନ୍ତି। ତେବେ ଏହାରି ଭିତରେ ଏକ ପୁଣି ବଡ଼ ଅପଡ଼େଟ୍ ଆସିଅଛି। ଯଦି ଆପଣଙ୍କର ବ୍ୟାଙ୍କ ସହିତ କିଛି କାମ ରହିଯାଇଛି, ତେବେ ଆସନ୍ତା ମାସରେ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଆପଣମାନେ ତା ପୂର୍ବରୁ କାମ ସାରିଦେବା ପାଇଁ ପରାମର୍ଶ କରିଅଛି ଆରବିଆଇ। ତେବେ ଆପଣମାନେ ଜାଣି ରଖନ୍ତୁ, ବିଭିନ୍ନ ରାଜ୍ୟରେ ଏବେ ଛୁଟି ରହିବ। ତେବେ ଏଥିରେ ସୂଚନା ରହୁଛି କି ଚାରୋଟି ରବିବାର ରହୁଛି, ଦ୍ୱିତୀୟ ଚତୁର୍ଥ ଶନିବାର ଛଡ଼ା 7 ଦିନ ବ୍ୟାଙ୍କ ବନ୍ଦ ରହୁଛି। ତେବେ ଜୁଲାଇ 3 ତାରିଖ ବନ୍ଦ, 5 ତାରିଖ ବନ୍ଦ, 6 ତାରିଖ ରବିବାର, 12 ତାରିଖ ଦ୍ୱିତୀୟ ଶନିବାର, 13 ତାରିଖ ରବିବାର, 14 ତାରିଖ ସିଲ୍ ବ୍ୟାଙ୍କ ବନ୍ଦ, 19ରେ ଅଗରତାଲାରେ ବ୍ୟାଙ୍କ ବନ୍ଦ, 20 ରବିବାର, 26 ଚତୁର୍ଥ ଶନିବାର, ସେହିପରି 28 ଗ୍ୟାଙ୍ଗଟକରେ ବ୍ୟାଙ୍କ ବନ୍ଦ ରହିବ। ଏହିପରି ଭାବେ ଅନେକ ରାଜ୍ୟରେ ଏବେ ମିଶାଇ ଟୋଟାଲ 13ଟି ବ୍ୟାଙ୍କ 13 ଦିନ ବ୍ୟାଙ୍କ ଛୁଟି ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ମିଳିବ ପୁଣି ସିଏମ୍ କିଷାନ ଯୋଜନାର ଟଙ୍କା ଓଡ଼ିଶାର ଚାଷୀ ଭାଇମାନେ। ତେବେ ସୂଚନା ରହୁଛି କି ପ୍ରତି 4-5 ମାସରେ ଥରେ ଲେଖାଏଁ ଏହି ଟଙ୍କା ପାଇଥାନ୍ତି। ସେହିପରି କିଷାନ ଯୋଜନାରେ 6000 ଟଙ୍କା ପ୍ରତି 4 ମାସରେ ଥରେ ଲେଖାଏଁ ମିଳିଥାଏ। ନିକଟରେ ମଧ୍ୟ ସିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିଛି, ପୁଣି ମିଳିବା ପାଇଁ ଯାଉଛି ଆସନ୍ତା ମାସରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। କାରଣ ଏବେ ତେବେ ସୂଚନା ରହୁଛି, ଖରିଫ ଋତୁରେ ଏବେ ଯାହାକି ଚାଷୀଙ୍କର ଏବେ ସାର, କୀଟନାଶକ ଔଷଧ କିଣିବା ଲାଗି ସରକାର 2000 ଟଙ୍କା ପର୍ଯ୍ୟନ୍ତ ପୁଣି ପଠାଇ ପାରନ୍ତି, ଯାହାଫଳରେ ସରକାର ଚାଷୀଙ୍କୁ ଏକ ବଡ଼ ଭେଟି ଦେଇପାରନ୍ତି ବୋଲି ସୂଚନା ରହୁଛି। ଏଥିରେ ଅନେକ ଚାଷୀ ଉପକୃତ ହେବେ, ପୁଣି ନୂଆ ଆବେଦନ ଆରମ୍ଭ ହେବ ଏଥିରେ ବୋଲି ସୂଚନା ରହୁଛି। ସିଏମ୍ କିଷାନ ଯୋଜନା ଟଙ୍କା ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।